କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତଂ। ପଟ ପତ୍ର ଚ ପୁଟେ ଶୟାନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। ମନସା ସ୍ମରାମି। ଆପଣମାନେ ଜାଣିଛନ୍ତି, ସେଇ ବଟ ବୃକ୍ଷରେ ମାର୍କଣ୍ଡେୟ ଯେତେବେଳେ ଜଳରେ ଭାସୁଥିଲେ, ଭଗବାନ କୁଆଡ଼େ ଗୋଟାଏ ବଟପତ୍ର, ବରପତ୍ର, ସେଇ ବୃକ୍ଷର ଗୋଟିଏ ପତ୍ର ଉପରେ ବାଳ ମୁକୁନ୍ଦ ଛୋଟିଆ ରୂପକୁ ଧରିଛନ୍ତି। ହଁ, ପାଦଟାକୁ ଧରିଛନ୍ତି, ବୁଢ଼ା ଆଙ୍ଗୁଠିଟା ମୁଖରେ ତାଙ୍କର ଲାଗିଛି।
ଲାଗିଛି ଆଜ୍ଞା।
କର ଅରବିନ୍ଦ, ପାଦ ଅରବିନ୍ଦ, ମୁଖ ଅରବିନ୍ଦ, ମୁଖ ପଦ୍ମ ସହିତ ସଂଯୋଗ ହେଇଛି ବାଳ ମୁକୁନ୍ଦ ରୂପ।
ବାଳମୁକୁନ୍ଦ ରୂପ।
ସେଇ ପୁଷ୍କରିଣୀ ପବିତ୍ର ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ, ବଟକୃଷ୍ଣ, କଳ୍ପବଟ, କଳ୍ପବଟ।
ପୁଷ୍କରିଣୀ ଆସିଲା।
କଳ୍ପବଟ।
ମାମାନ ଭାଇମାନ, ଆପଣମାନେ ଏ କଥା ଜାଣିଛନ୍ତି, ତିନି ଜଣ ଯାହା ଦିଅନ୍ତି ଜଗନ୍ନାଥ ସେଇଆ ଦିଅନ୍ତି।
ହଁ, ତିନି ଜଣ ଯାହା ଦିଅନ୍ତି ଜଗନ୍ନାଥ ଦିଅନ୍ତି।
ହଁ। ହଁ।
କୋଉଠି ଜଗନ୍ନାଥ ଦିଅନ୍ତିନି ଆଜ୍ଞା, ନିଅନ୍ତି, ଯୋଉଠି ଦଉଛନ୍ତି।
ହଁ।
ଜଗନ୍ନାଥ ତ ଦିଅନ୍ତିନି।
ଆରେ ଜଗନ୍ନାଥ ଯାହା ଦିଅନ୍ତି ଆଉ ତିନି ଜଣ ସେଇଆ ଦିଅନ୍ତି। ସେ ତିନି ଜଣ ଭିତରୁ ଆପଣ ଯାହାଙ୍କୁ ଡାକିବେ, ସିଏ ଯାହା ଫଳ ଦେବେ, ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ସେଇଆ ଫଳ ଦେବେ।
ତାହେଲେ ସେ ତିନି ଜଣ କିଏ ଦେଖିବା ଆଗ?
ତିନି ଜଣ କିଏ?
ତିନି ଜଣ କିଏ?
ସେ ତିନି ଜଣ କିଏ ଆଗ କାହାକୁ ଡାକିବା?
ହଉଛନ୍ତି କଳ୍ପବଟ।
କଳ୍ପବଟ।
ଆଉ ଜଣେ ଚିନ୍ତାମଣି ଗଣେଶ।
କିଏ? ଚିନ୍ତାମଣି।
ଦୁଇ ଗଲା।
ଦୁଇ ଗଲା, ଆଉ ଜଣେ?
ହଁ।
ଆଉ ଜଣେ କିଏ?
ମୋ ଭାଇ ଶୁଣିଦେବେ।
ଥାଉ, ଏଇଟା ଆସ୍ତେ କହିଦିଅ ସୁଟ କିନି।
ଆର ପଲା କହିବେ।
ଆର ପଲା ଶିଖିଯିବେ।
ର।
ଥାଉ।
ଏ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ଜଗନ୍ନାଥ ପାଞ୍ଚ ଦେବତାଙ୍କର ସମାହାର, ପାଞ୍ଚଟା ତୀର୍ଥ, ମାର୍କଣ୍ଡେୟ, ବଟକୃଷ୍ଣ, କଳ୍ପବଟ, ରୋହିଣୀ କୁଣ୍ଡ।
ସମାହାର। ହଁ, ରୋହିଣୀ କୁଣ୍ଡରେ
ଯୋଉଠି ଗୋଟେ କାଉ ପଡି ଗୋଟେ ଚତୁର୍ଭୁଜ ହେଇଯାଇଥିଲା।
ହଁ ହଁ ତିନି ଗଲା।
ତିନି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ।
ଚାରି।
ଆଉ ଗୋଟେ ମହୋଦଧି।
ମହୋଦଧି।
ସେ ଗୋଟେ ଜଗନ୍ନାଥଙ୍କର ଶ୍ୱଶୁର। ଆଉ ପାଞ୍ଚ କଣ?
କଣ ଆଜ୍ଞା?
ଜଗନ୍ନାଥଙ୍କର ପୂଜା।
ପୂଜା।
ପାଞ୍ଚ ମକାରରେ।
ପାଞ୍ଚ ମକାରରେ?
ହଁ।
ଏମିତି?
ପାଞ୍ଚ ମକାରରେ ପୂଜା।
କଣ ମକାର?
ଜଗନ୍ନାଥ ମାଛ ଖାଆନ୍ତି।
କଣ ମାଛ?
ଜଗନ୍ନାଥ ମାଂସ ଖାଆନ୍ତି।
ମଟନ।
ଜଗନ୍ନାଥ ମଦ ପିଅନ୍ତି।
ଫଟିନା।
ହାନ୍ସଟା ତୋର ଏତେ ବୁଝା।
ଜଗନ୍ନାଥ ମୈଥୁନ କରନ୍ତି। ପାଞ୍ଚ ମକାରରେ ଆଉ ଜଗନ୍ନାଥ ମୁଦ୍ରା ଦର୍ଶନ କରନ୍ତି।
ଜଗନ୍ନାଥ କରନ୍ତି।
ସାରେ, ଟିକେ ରହନ୍ତୁ ଆଜ୍ଞା।
କଣ?
ଜଗନ୍ନାଥ ମାଛ ଖାଆନ୍ତି, ଜଗନ୍ନାଥ ମାଂସ ଖାଆନ୍ତି, ଜଗନ୍ନାଥ ମଦ ପିଅନ୍ତି, ଜଗନ୍ନାଥ ମୈଥୁନ କରନ୍ତି। ଏଗୁଡ଼ା ଏମିତି କହିଲ।
ଜଗନ୍ନାଥ ମୁଦ୍ରା ପ୍ରଦର୍ଶନ ଦର୍ଶନ କରନ୍ତି।
ପ୍ରମାଣ ଦିଅ।
କ୍ଲିୟର।
ଜଗନ୍ନାଥ ମାଛ ଖାଉଛନ୍ତି।
ଆରେ ଜଗନ୍ନାଥ ସଂସ୍କୃତି କେତେ ବିଶାଳ ସଂସ୍କୃତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୁଁ କହିଲା ବେଳେ ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ। ମା ସବୁ ଗୋଟି ଗୋଟିକି ଆପଣଙ୍କର ସନ୍ଦେହ ଦୂର ମୁଁ କରିଦେବି, କିଛି ଆପଣଙ୍କର ସନ୍ଦେହ ରହିବନି। ଆପଣମାନେ ଭାଇମାନ, କେଡ଼େ ସୁନ୍ଦର କଥା, ଏ ଆଶ୍ଚର୍ଯ୍ୟ କଥା ହୁଏତ ଆପଣମାନେ ଶୁଣିଛନ୍ତି। ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦଉଛି, ଆପଣ କହିଲେ ବୋଲି। କହିଲେ ଜଗନ୍ନାଥ ସଂସ୍କୃତିରେ କେତେ ଗୁଡ଼ା ଆଶ୍ଚର୍ଯ୍ୟ କଥା ଆପଣମାନେ କହିବେ।
ଦେଖି ଜଗନ୍ନାଥ ମାଛ।
ହଁ, ମୋ ସନ୍ତୋଷ ସାରେ ବସିଛନ୍ତି।
ହଁ ଆଜ୍ଞା।
ଭୁଲ କଥା ହବନି।
ନା।
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଆଉ ଭବ ସାଗର ତରି ଯାନ୍ତେ। ତତ୍ତ୍ୱ କଣ?
ତତ୍ତ୍ୱ କଣ?
ମା ଜଗନ୍ନାଥ ପବିତ୍ର ଆମର ବିଶ୍ୱବାସୀଙ୍କର ଆରାଧ୍ୟ ଠାକୁର। ମୁଁ ଇଏ କଥା କହିଦେଲେ ଆପଣମାନେ କହିବେ କ'ଣ ଇଏ ଗାୟକ କହୁଛନ୍ତି ଏଇଟା ଅପ୍ରାସଙ୍ଗିକ କଥା। ନାଇଁ ମା, ଆପଣମାନେ କ'ଣ ଭାବୁଛନ୍ତି ଏଇ ଯୋଉ ପୋଖରୀରେ ରୋହି ଭାକୁର ମାଛ ବିକ୍ରି, ଆପଣମାନେ ପୋଇ ଖାଇବେନି, ଲାଉ ଖାଇବେନି?
ନା। ନା। ନା।
ଇଏ ତ ପରିବା।
ପରିବା।
ଆମେ ତାକୁ ଆମିଷ ବୋଲି ଗ୍ରହଣ କରିଥା, ତାକୁ ଖାଇ ଭୋଜନ କଲେ ଯାହା, ଆମିଷ ଭୋଜନ କରିବା
ସେଇଆ। ହଁ, ଠିକ ଠିକ।
ଏ ଗଲା ମାଛ।
ମାଛ।
ମାଂସ।
ମାଂସ।
ମାଂସ କଣ?
କୋଉ ମାଂସ?
ଆଜି ପୂର୍ଣ୍ଣମୀ। ମନେ ମନେ ଆମେ ବିଚାର କଲେଣି, କାଲି ଛାଡ଼ ପଡୁଛି, ମଙ୍ଗଳବାରଟା ଭଲ ବାରରେ ପଇଲାନି, ବୁଧବାର ଦିନ ପଡ଼ିବ।
ମହାବାତ୍ୟା।
ବୁଧବାର ତ ମହାବାତ୍ୟା ଆଉ।
ଘରେ ବରାଦ ହେଇଯିବନି, ଛେଳି ମାଂସ ଟିକେ ଆଣିବେ, କୁକୁଡ଼ା ମାଂସ, ମାଛ, କେତେ ପ୍ରକାର କଥା।
କି ଅଣ୍ଡା, ଯାହା ତ ଆଇଁଷ ହବ।
ମୁଁ କହିଛି ଜଗନ୍ନାଥ ମାଂସ ଖାଆନ୍ତି, ତାହେଲେ କଣ ଏଇ ଛେଳି ମାଂସ, କୁକୁଡ଼ା ମାଂସ ଖାଇବେ?
ଆଉ କୋଉ ମାଂସ?
ନା।
ଆଉ?
ମାଂସ।
ଜଗନ୍ନାଥଙ୍କ ନିକଟରେ ମଧ୍ୟାହ୍ନରେ ଗୋଟିଏ ବିରି ପିଠା ଭୋଗ ହୁଏ।
ବିରି ପିଠା।
ଖାଲି ବିରିରେ ପିଠା ହବ।
ଖାଲି ବିରିରେ?
ସାର୍, କିଛି ମିଶିବନି।
ନା।
କିଛି ମିଶିବନି।
ନା।
ଖାଲି ବିରିରେ ପିଠା ହବ। ବାଉଁଶ ପାତିଆରେ ଖଣ୍ଡ ଖଣ୍ଡ ହେଇ କୋଟା ହବ।
କୋଟା ହବ।
ଜଗନ୍ନାଥକୁ ସମର୍ପଣ କରାଯିବ ତା ମାଂସ।
ମାଂସରେ କେତେ ଭିତରେ କଥା।
ମାଛ ଗଲା, ମାଂସ ଗଲା, ମଦ, ମଦ, ମଦ।
ମଦ। କୋଉ ମଦ?
ସାଣ୍ଡୁକା।
ଇଏ ସଂସ୍କୃତି କଥା, ସାଂସ୍କୃତିକ କାର୍ଯ୍ୟକ୍ରମ, ପବିତ୍ର ପୀଠ। ଏ କଥା ହୁଏତ ଆମେ ତୁଣ୍ଡରେ ଧରିବାଟା ଠିକ ନୁହେଁ। ମୁଁ ଇଏ ପ୍ରଭୁଙ୍କ କଥା କହୁଛି ବୋଲି କହୁଛି, କାହିଁକି ନା ଆପଣମାନେ ଟିଭିରେ ଦେଖନ୍ତୁ, ଯଦି ମଦ୍ୟ କଥା ପଡ଼େ, ସାଙ୍ଗେ ସାଙ୍ଗେ ତା ତଳେ ଗୋଟାଏ ଲେଖା ବାହାରିଯିବ, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ହିତକାର ନୁହେଁ, ଲେଖା ହେଇଛି। ଦୋଷାବ ନେଇଯାଆନ୍ତୁ, କ୍ଷମା ମାଗି ଦିଅନ୍ତୁ।
କ୍ଷତି ଆଜ୍ଞା,
ମୁଁ ଆଲୋଚନା ଛଳରେ ଆପଣମାନଙ୍କୁ କହୁଛି, ଏ ଯୋଉ ବଜାରରେ ଯୋଉ ମଦ ବିକ୍ରି ହଉଛି, ୟାକୁ ଜଗନ୍ନାଥ ପିଅନ୍ତିନି।
ହଁ, ଆଉ କୋଉ ମଦ? ଆଉ କୋଉ ମଦ ପିଅନ୍ତି?
ମଦଟା କଣ ନା, ଯେତେବେଳେ ଜଗନ୍ନାଥ ରାତିରେ ଶୋଇବାକୁ ଯାଆନ୍ତି, ପହଡ଼ ବନ୍ଦ ହେଇଯାଏ, ଶୋଇବାକୁ ଯିବା ପୂର୍ବରୁ କଂସା ପାତ୍ରରେ ବା ତମ୍ବା ପାତ୍ରରେ ପଇଡ଼ ଜଳ, ସେଥିରେ ଟିକେ କର୍ପୂର ପଡ଼ିବ, ଜଗନ୍ନାଥ ତାକୁ ପିଇବେ।
ମଦ ହେ ବିଷରେ।
ପଇଡ଼ ଜଳରେ କର୍ପୂର ମିଶିଲା, ସେ ହେଇଗଲା ମଦ।
କର୍ପୂର। ମଦ ଆଉ।
ଆରେ ଏଠି କଥା ଆମେ କାହିଁ ଜାଣିବା?
କଥା ଆଉ ସାର୍, ମୈଥୁନ।
ର ମୈଥୁନ।
ଖାଲି ପାଲୁ ପାଲୁ ହଉଛି।
ପଢିଛି।
ଆଉ
ମତେ କହିଲେ।
ନ ପଢିଥିଲେ ପାଞ୍ଚଟା ଛୁଆର କେମିତି ହେଇଥାନ୍ତା?
ଆଉ
ଏ କଣ ମୋର?
ପଢିଛି ବହି ଆଉ।
ସେ କଣ ମୋର?
ଆଉ କାହାର?
ମୋ ସ୍ତ୍ରୀର।
ଏ ତୋ ସ୍ତ୍ରୀର? ଆରେ ତୁ ପରା ଗାୟକ କହୁଛୁ।
ଆରେ କେଡ଼େ ଅଲାଜୁକ ଇଏ।
କଣ ଲାଜୁକ ଆଜ୍ଞା? ମୋ ପିଲା କଣ ମୋର?
ଆଉ ନାଇଁ, ଗାଁ ବାଲାଙ୍କର।
ର ର ର ର ର। ମାଛ ଗଲା, ମାଂସ ଗଲା, ମଦ ଗଲା, ମୈଥୁନ, ମୈଥୁନ।
ମୈଥୁନ କଣ?
ଆମେ ମାନେ ଜାଣିଛେ ନାରୀ ପୁରୁଷର ମିଳନକୁ ମୈଥୁନ ବୋଲି କୁହାଯାଏ।
ଭାଇନା।
ଜଗନ୍ନାଥଙ୍କର ଏଇ କଥା।
ଆଉ?
ତାହେଲେ ସେ ସଂସ୍କୃତି ଭିତରେ କଣ ମୈଥୁନ?
କଣ?
ଜଗନ୍ନାଥ ଯେତେବେଳେ ରାତିରେ ମଦ୍ୟପାନ କରିଦେଲେ, ମଦ୍ୟପାନ କରିସାରିବା ପରେ ମୈଥୁନ ପ୍ରକ୍ରିୟା ଆରମ୍ଭ ହବ ନା? ମୈଥୁନ ପ୍ରକ୍ରିୟା କଣ? ଯାହା ନାରୀ ସହିତ ମିଳନ ହବ ଜଗନ୍ନାଥଙ୍କର?
ଆଉ?
ନାଇଁ।
ଆଉ କାହା ସହିତ ମିଳନ ନାଇଁ? କାହା ସହିତ?
ମୈଥୁନଟା କଣ?
କଣ ଆଜ୍ଞା?
ଶୁଣନ୍ତୁ।
କଣ?
ଦେବଦାସୀ। ଆଉ ମନ୍ଦିର ଭିତରେ କେହି ନଥିବେ, ଜଗନ୍ନାଥ ସମ୍ମୁଖରେ ଦେବଦାସୀ। ଟିକେ ସଙ୍ଗୀତ ହବ ନା?
ନୃତ୍ୟ କରିବ।
ଭକ୍ତ କବି ଜୟଦେବ ଗୋସ୍ୱାମୀ
କଣ କହିଲେ?
କହିଲେ, ଶ୍ରୀତ କମଳା କୁଚମଣ୍ଡଳ ଆଉ ଏ ଦିନ ମଣି ମଣ୍ଡଳ ମଣ୍ଡନ। ଭବ ଖଣ୍ଡନ। ଗୀତ ଗୋବିନ୍ଦ ପାଠ କରି ଦେବଦାସୀ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ କରିବେ।
ହଁ।
କହିଛି ପାଞ୍ଚରେ ସବୁ କଥା, ଆଶ୍ଚର୍ଯ୍ୟ କଥା କହିବି।
ସବୁ ପାଞ୍ଚରେ ଆଜି ଯିବ ଖାଲି।
ଭାଇ, ଜଗନ୍ନାଥଙ୍କର ରଥଯାତ୍ରା ଗୁଣ୍ଡିଚା।
ଗୁଣ୍ଡିଚା।
କେଇଟା?
ପାଞ୍ଚ।
କଣ ପାଞ୍ଚ?
ଗୁଣ୍ଡିଚା।
ଆରେ, ବର୍ଷକୁ ଥରେ ପଡୁଛି ପୁରା।
ଥରୁଟା ଗୁଣ୍ଡିଚା।
ମୁଁ କଣ ତମକୁ ପଚାରୁଛି?
ନାଇଁ ଆଜ୍ଞା, ମୁଁ କହୁ କହୁ କହିଦେଲି।
କାଇଁ କହୁଛୁ?
ଗୁଣ୍ଡିଚା ଆମ ଗାଁରେ ଅଛି ବୋଲି ଥରେ।
ଏକ ଗୁଣ୍ଡିଚା ନୁହଁ।
ଆଉ କେତେ?
ଏ ପାଞ୍ଚଟା ଗୁଣ୍ଡିଚା।
ସାରେ ପୁରା ଭୁଲ କହୁଛନ୍ତି। ମଉସା କହିଲେ ତିନି, ଏ ଭାଇ କହିଲେ ଗୋଟେ, ମୁଁ କହୁଛି ଦିଟା, ଆପଣ କହିଲେ ପାଞ୍ଚଟା ଗୁଣ୍ଡିଚା।
ମୁଁ କହୁନାହିଁ ମଉସାଙ୍କର କଥା ଭୁଲ।
ଆଉ?
କହୁନାହିଁ ମୋ ଭାଇଙ୍କ କଥା ଭୁଲ।
ମୋ କଥା ଭୁଲ?
ଶାସ୍ତ୍ର କଥା ଆପଣମାନେ ଜାଣିଛନ୍ତି, ଆମେ ତାକୁ ଘୋଷିକି ମନେ ରଖିଛୁ, ଆପଣଙ୍କର ମନ ନାହିଁ।
ମନେ ପକେଇ ଦିଅ।
ଆମେ ବ୍ୟବସାୟ କରିଛୁ, ବେପାର କରିବାକୁ ଆଇଛୁ, ବେପାରରେ ବୁଲୁଛୁ। ତେଣୁ ଆପଣଙ୍କ କଥା ଭୁଲ ନୁହଁ।
ନା।
ପାଞ୍ଚଟା ଗୁଣ୍ଡିଚା।
କଣ?
ଶ୍ରୀ ଗୁଣ୍ଡିଚା।
ଶ୍ରୀ ଗୁଣ୍ଡିଚା।
ଶୈବ ଗୁଣ୍ଡିଚା।
ଶୈବ ଗୁଣ୍ଡିଚା ଦୁଇ ଗଲା।
ସାତ ଗୁଣ୍ଡିଚା।
ତିନି ଗଲା।
ସୌର ଗୁଣ୍ଡିଚା।
ହଁ, ଚାରି ଗଲା।
ଗୋଟାଏ ଗୁପ୍ତ ଗୁଣ୍ଡିଚା।
କାଇଁ ପାଟି କରୁଛୁ?
ହେଇଗଲା ରେ ପାଞ୍ଚ।
ପାଞ୍ଚରେ।
ଆଉ ଆପଣମାନେ ମତେ ଦ୍ୱନ୍ଦ୍ୱରେ ପକେଇଲେ, ଆକୁ ଟିକେ ଟିକେ ଯଦି ଗୋଟିଏ ଗୋଟିଏ ବୁଝେଇବି, ସେ ସମୟ ଅତିବାହିତ ହେବ। ମୋ ଭାଇଙ୍କ କଥା, ନାଚ ଗୀତ କିଛି ଖାଲି ସଂକ୍ଷେପରେ କହି ପାଞ୍ଚଟା ଗୁଣ୍ଡିଚା ଆଜ୍ଞା।
ଆଉ 2 ଦିନ ପାଲା କରନ୍ତୁ।
ପାଞ୍ଚ ଗୁଣ୍ଡିଚା।
ଶାସ୍ତ୍ର ପ୍ରମାଣ।
ପ୍ରମାଣ।
ଆପଣ ଜାଣିଛନ୍ତି ଶ୍ରୀ ଗୁଣ୍ଡିଚା, ପ୍ରଭୁ ଜଗନ୍ନାଥ ରଥରେ ଯାଆନ୍ତି ମାଉସୀ ମା ଘରକୁ, ତାକୁ ଆପଣମାନେ ଗୁଣ୍ଡିଚା ଯାତ୍ରା କହନ୍ତି, ତାହା ହେଲା ଶ୍ରୀ ଗୁଣ୍ଡିଚା।
ଆଷାଢ଼ ମାସରେ।
ଆଷାଢ଼ ମାସରେ।
ଶୈବ ଗୁଣ୍ଡିଚା।
ଶୈବ ଗୁଣ୍ଡିଚା କିଏ?
ମୋ ମହାପ୍ରଭୁ କପିଳେଶ୍ୱରଙ୍କର ବିବାହ କାର୍ଯ୍ୟ ଯେତେବେଳେ ହୁଏ,
ଆରେ।
ସେତେବେଳେ ଏକ ପ୍ରକାର କାର୍ଯ୍ୟକ୍ରମ ହୁଏ। ଶୈବ ଗୁଣ୍ଡିଚା, ଶିବ ଗୁଣ୍ଡିଚା।
ହଁ।
ସାତ ଗୁଣ୍ଡିଚା ମା ଶକ୍ତି। ଗୋଟାଏ ଗୁଣ୍ଡିଚା ରଥ ହୁଏ, ସେଥିରେ ମା ବିଦ୍ୟମାନ କରନ୍ତି। ଆଉ ଗୁପ୍ତ ଗୁଣ୍ଡିଚା।
ଗୁପ୍ତ ଗୁଣ୍ଡିଚା କଣ?
ଶେଷ କଥାଟା କହିଦିଅ, ଆପଣମାନେ ଜାଣିଛନ୍ତି, ଯୋଉଦିନ ନବକଳେବର ହୁଏ, ବ୍ରହ୍ମର ପରିବର୍ତ୍ତନ ହୁଏ, ଶ୍ରୀମନ୍ଦିରରେ କେହି ରହିବେ ନାହିଁ।
ନା।
ନୂଆ ଦାରୁ ବିଗ୍ରହ ଆସିବେ। ପୁରୁଣାରୁ ବ୍ରହ୍ମ ପରିବର୍ତ୍ତନ ହବ। ପୁରୁଣା ପାତାଳି ହେବେ, ନୂଆ ବିଗ୍ରହ ସ୍ଥାପନ ହେବେ।
ସ୍ଥାପନ ହେବେ।
ଇଏ ଗୁପ୍ତ କଥା। ନୂଆ ଦାରୁ ବିଗ୍ରହ ନିର୍ମାଣ ସରିବେ, ସେଇ ଶ୍ରୀକ୍ଷେତ୍ର ଭିତରେ କେହି ଦେଖିବେନି, ଯେତିକି ନିୟମ ଅନୁସାରେ ସେବକମାନେ ଥିବେ।
ଥିବେ।
ରଥରେ ସେଇ
ରହି
ନୂଆ ଦାରୁକୁ ଆଣିବେ। ପୁନଃ ବ୍ରହ୍ମ ପରିବର୍ତ୍ତନ ହବ, ପୁରୁଣା ବିଗ୍ରହ ଯିବେ, ନୂଆ ବିଗ୍ରହ ସ୍ଥାନ ପାଇବେ।
ଯିବେ, ନୂଆ
ଏଇଟା ହେଲା ଗୁପ୍ତ ଗୁଣ୍ଡିଚା।
ଏଇଟା ଗୁପ୍ତ ଗୁଣ୍ଡିଚାରେ ପୁଅ।
ଜଗନ୍ନାଥ ସୁନାବେଶ ହୁଅନ୍ତି, ସୁନାବେଶ ହୁଅନ୍ତି। ବାପା, କେତେ ଥର ସାରେ? ଆପଣଙ୍କଠୁ ତ ମୁଁ ଶିଖିବି।
ସାର୍ କୁହନ୍ତୁ କେତେ ଆପଣ ଆମର
ସାରେ କହିବେ ମତେ ଏମିତି ଅଡ଼େଇ ପକେଇଲେ ମୁଁ କାହିଁ ବସିବି, ଟିକେ ଖସିକି ପଳେଇବି।
ନାଇଁ। ହଉ।
ଆମେ ଚଲା।
ସୁନାବେଶ ପାଞ୍ଚ ଥର।
ପାଞ୍ଚ ଥର?
ହଁ।
କେତେବେଳେ କେତେବେଳେ ହୁଏ ପାଞ୍ଚ ଥର, ଆମେ ତ ଜାଣିନୁ।
କେତେବେଳେ?
କେତେବେଳେ?
ବାପା, ମାଉସୀ ମା ଘରୁ ବାହୁଡ଼ା ଯାତ୍ରା ଆସିଲେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ରଥରେ ସୁନାବେଶ ହୁଅନ୍ତି।
ହୁଅନ୍ତି।
ଏକ।
ଏକ ଗଲା।
ଦୁଇ।
ଦୁଇ କୋଉଦିନ?
ଦଶହରା।
ଏଇ।
ତିନି।
ତିନି।
ପୌଷ ପୂର୍ଣ୍ଣିମା। ଚାରି।
ଚାରି।
ଦୋଳ ପୂର୍ଣ୍ଣିମା।
ପାଞ୍ଚ।
ମୋ ବାପା ଯୋଉ କହିଲେ, ଏଇ କାର୍ତ୍ତିକ ମାସ, ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣମୀ।
ହଁ ହଁ
କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜଗନ୍ନାଥ ସୁନାବେଶ ହୁଅନ୍ତି।
ପାଞ୍ଚ ହେଇଗଲା ଆଉ।
କେବଳ ଆମେ ଗୋଟିଏ ଦିନ ସେଇ ସୁନାବେଶ କଥା ଶୁଣିଛେ।
ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ସୁନାବେଶ ହୁଅନ୍ତି। ଆମେ ସମସ୍ତେ ଦର୍ଶନ କରିଛେ। ଜଗନ୍ନାଥ 5 ଥର ସୁନାବେଶ ହୁଅନ୍ତି।
ଭାଇନା।
ଏହା ମୋ ମନ ଗଢ଼ା କଥା ନୁହେଁ।
ନା।
ଜଗନ୍ନାଥ ସଂସ୍କୃତି ପ୍ରାଚୀନ ସଂସ୍କୃତି, ଯାହାର ଆଦ୍ୟ ନାହିଁ କି ଶେଷ ନାହିଁ। ଯେତିକି ଆମେମାନେ ଅଧ୍ୟୟନ କରିଛୁ, ତା ବହି କଥା, ନ୍ୟାୟ କଥା, ଭୁଲ କଥା ନୁହଁ।
ନା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।